ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଦେଢ଼ କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଗାଁକୁ ପକ୍କା ରାସ୍ତା ନଥିବାରୁ ପ୍ରାୟ ଦେଢ଼ କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ମହାକୁପା ଗାଁରେ। ଗାଁର 20 ବର୍ଷୀୟା ମହିଳା ରଶ୍ମିତା ଶବରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ ଗ୍ରାମବାସୀଙ୍କ ସହାୟତାରେ ଦେଢ଼ କିଲୋମିଟର ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। ସେଠାରୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଶିଶୁ କନ୍ୟା ଜନ୍ମଗ୍ରହଣ କରିଥିଲେ। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ଯାହାଫଳରେ ଫାର୍ମାସିଷ୍ଟ ବିଦ୍ୟାଧର ସାହୁଙ୍କ ଏଭଳି କାର୍ଯ୍ୟକୁ ସାଧୁବାଦ କହିଛନ୍ତି ଅଞ୍ଚଳବାସୀ।
ମୋ ନାମ ହେଉଛି ରୀତା କାର୍ଜୀ, ଗ୍ରାମ ଝାଟିକା ସାହି। ପେସେଣ୍ଟର ଗାଁ ହେଉଛି ମହାବନ୍ତା। ମୁଁ 108କୁ ଡାକିଥିଲି। ସେ 108ର ଆମ୍ବୁଲାନ୍ସ ବାଲା ଭାଇମାନେ ମୋତେ ବେଶୀ ବହୁତ ମାନେ ସାହାଯ୍ୟ କରିଛନ୍ତି। ଷ୍ଟେଚରେ ବୋହିକି ଆଣିଲେ ସେ ପେସେଣ୍ଟକୁ। ବର୍ଷା ବେଶୀ ହେଉଥିଲା, କାଦୁଅ ହେଉଥିଲା, ଖଚଡ଼ା ହେଉଥିଲା, ସେ ଗାଡ଼ି ନ ଯିବା ପାଇଁ ସେ ଷ୍ଟେଚରେ ଧରିକି ଆଣିଲେ। ଆମ୍ବୁଲାନ୍ସ ବାଲା ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। 108 ଷ୍ଟାଫ୍ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ଆମକୁ ସକାଳ 10ଟା 10:30 ଭିତରେ କଲ୍ ଆସିଥିଲା, ଗୋଟେ ଲୋକାଲ୍ କେସ୍ ଥିଲା ବୋଲି ଡେଲିଭରି ମାଆର କଲ୍ ଆସିଥିଲା। ତ ଆମେ ତୁରନ୍ତ ସେ ଗାଁକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ସେ ଗାଁରେ ଟିକେ ବର୍ଷା ହେଉଥିଲା, ରାସ୍ତା ଟିକେ ଖରାପ ଥିଲା ବୋଲି ତ ବାହାରିଲୁ। ସେଇଠୁ ଆମ ପେସେଣ୍ଟକୁ କେୟାର କରିକି ଆମେ ଗାଡ଼ିକୁ ଆଣିଲୁ, ଗାଡ଼ିରୁ ନେଇକି ତୁରନ୍ତ ମେଡ଼ିକାଲ ପହଞ୍ଚିଲୁ। ଆମେ ସବୁବେଳେ ଚାହୁଁଛୁ କେମିତି ପେସେଣ୍ଟକୁ ଉଚିତ ସେବା ଦେଇକି ମେଡ଼ିକାଲରେ ତୁରନ୍ତ କେମିତି ପହଞ୍ଚେଇବୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।